ଶୀତୁଆ ସକାଳର କଅଁଳିଆ ସୂର୍ଯ୍ୟକିରଣରେ ଚାଲିଛି କସରତ। ଅନେକ ଯୁବକ ଯୁବତୀ ଫିଜିକାଲ ଟ୍ରେନିଂ ନେଉଛନ୍ତି। ସେନା ଯବାନଙ୍କ ତତ୍ତ୍ୱାବଧାନରେ ଚାଲିଛି ବିଭିନ୍ନ ପ୍ରକାର ଡିଫେନ୍ସ ଟ୍ରେନିଂ। ଏ ଦୃଶ୍ୟ ହେଉଛି ଉତ୍କଳ ଡିଫେନ୍ସ ଏକାଡେମୀର, ଯେଉଁଠି ଭାରତ ମା'ର ସେବା ଲକ୍ଷ୍ୟରେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ସେନାବାହିନୀରେ ଚାକିରି ପାଇଁ ଆଶାୟୀ। ଦୀର୍ଘ 5 ବର୍ଷ ଧରି ଏହି ଏକାଡେମୀରେ ସମ୍ପୂର୍ଣ୍ଣ ମାଗଣାରେ ଦିଆଯାଉଛି ଆର୍ମି ଚାକିରି ଟ୍ରେନିଂ ସାଙ୍ଗକୁ ରିଟେନ୍ କୋଚିଂ। ବାଲେଶ୍ୱର ଖଇରା ଅଞ୍ଚଳରେ ବେକାର ଯୁବକ ଯୁବତୀଙ୍କୁ ସୈନିକ ସଜାଇବା ଲକ୍ଷ୍ୟରେ ପ୍ରତିଷ୍ଠିତ ଏହି ଏକାଡେମୀ ଗୋଟିଏ ପରେ ଗୋଟିଏ ଲକ୍ଷ୍ୟ ପୂରଣରେ ସଫଳ ହୋଇଛି। 4 ବର୍ଷରେ 40ରୁ ଅଧିକ ପିଲା ପ୍ରତିରକ୍ଷା କ୍ଷେତ୍ରରେ ଦେଶ ମାତୃକାର ସେବା ପାଇଁ ଆର୍ମି ଏବଂ ପୋଲିସରେ ଭର୍ତ୍ତି ହୋଇଛନ୍ତି। ସେନାରେ କାର୍ଯ୍ୟରତ ତିନି ଜଣ ବନ୍ଧୁ ଅମୂଲ୍ୟ ବିନ୍ଧାଣୀ, ମୟୂର ଦାସ ଓ ବିଜୟ ପ୍ରଧାନ ଆଶାୟୀମାନଙ୍କୁ ତାଲିମ ଦିଅନ୍ତି।
କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀ ଆମେ ପ୍ରଥମେ ତିନି ଜଣ ଆରମ୍ଭ କରିଥିଲୁ, ବିଜୟ ପ୍ରଧାନ, ଅମୂଲ୍ୟ ବିନ୍ଧାଣୀ ଆଉ ମୁଁ। ଆମର ଜଣେ ଭାଇ ଅଛନ୍ତି ଏଠି, ଜୟନ୍ତ ଭାଇ। ଏମାନେ ସବୁ ମିଶିକି ଆମେ ଏମାନେ ସବୁ ଆରମ୍ଭ କରିଥିଲୁ ଫାଷ୍ଟ। ତାପରେ ଧୀରେ ଧୀରେ ଆମର ଏଇଠି ଏବେ ବର୍ତ୍ତମାନ ଆମର 13 ଜଣ ଭଳିଆ ଭାଇ ଆମର ଯେଉଁ ଡିଫେନ୍ସରେ ଅଛନ୍ତି, ଆଉ ଚାରି ଜଣ ଭାଇ ଆମର ମାନେ ରିଟିନ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ସେମାନେ ସମସ୍ତେ ବିନା ମୂଲ୍ୟରେ ଆସିକି ଏଇଠି ଶ୍ରମଦାନ କରନ୍ତି। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯେହେତୁ ଆମ ଖଇରା ଗୋଟେ ତିନି ଚାରିଟା ଜିଲ୍ଲାର ବର୍ଡ଼ରିଂ ହେଇଯାଉଛି, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଏଇ ଯେଉଁ ବର୍ଡ଼ରିଂ ଏରିଆ, ଏଇଟା ଗୋଟେ ମାନେ ଯେହେତୁ ଉପାନ୍ତ ଅଞ୍ଚଳ ହେଇଯାଉଛି, ଏଇଠି ଆମେ ଚାହୁଁଥିଲୁ ଯେ ଆମେ ସମସ୍ତେ ମିଶିକି କେମିତି ଗୋଟେ ଏମିତି ତିଆରି କରିବା, ଯେଉଁମାନେ ବେକାର ଯୁବକ ଯୁବତୀମାନେ ଯେଉଁମାନେ ବୁଲାବୁଲି କରୁଛନ୍ତି, ସେମାନେ କେମିତି ଡିଫେନ୍ସରେ ଭାରତ ମାଆର ଯେମିତି ସେବା କରିବେ।
ଏହି ଏକାଡେମୀ ଚଳାଇବା ପାଇଁ କାହା ପାଖରୁ କୌଣସି ସହାୟତା ନିଆଯାଏ ନାହିଁ। ଏଠାରୁ ତାଲିମ ନେଇ ଚାକିରି ପାଇଥିବା ପିଲାମାନେ ପ୍ରତି ମାସରେ ଆର୍ଥିକ ସହାୟତା ପ୍ରଦାନ କରନ୍ତି। ମୁଖ୍ୟତଃ ଏକାଡେମୀ ପ୍ରତିଷ୍ଠା କରିଥିବା ତିନି ବନ୍ଧୁ ଏହାର ଦାୟିତ୍ୱ ନେଇଥାନ୍ତି। ଝିଅମାନଙ୍କ ସମସ୍ତ ଦାୟିତ୍ୱ ବହନ କରିବା ସହ ଯେଉଁ ପିଲାମାନେ ରହିବା, ଖାଇବା ଅର୍ଥ ରାଶି ଦେବାରେ ଅସମର୍ଥ, ସେମାନଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସହଯୋଗ କରାଯାଇଥାଏ। ଏଠାରେ ସକାଳ 5ଟାରେ ଶାରୀରିକ ତାଲିମ ଦିଆଯାଉଥିବା ବେଳେ ଅପରାହ୍ନ 4ଟାରେ ପ୍ରବେଶିକା ପରୀକ୍ଷା ପାଇଁ ଶିକ୍ଷାଦାନ କରାଯାଉଛି। ଚାରିଜଣ ଶିକ୍ଷକ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଉଛନ୍ତି। କେବଳ ବାଲେଶ୍ୱର ନୁହେଁ, ବାହାର ଜିଲ୍ଲା କଟକ, ବୌଦ୍ଧ ଓ ସମ୍ବଲପୁରରୁ ମଧ୍ୟ ଆଶାୟୀମାନେ ଏଠାରେ ତାଲିମ ନେଉଛନ୍ତି।
ଏଠି କଳିଙ୍ଗ ଉତ୍କଳ ଡିଫେନ୍ସ ଏକାଡେମୀରେ ଏସ୍ଆଇ ପାଇଁ ପ୍ରିପାରେସନ୍ କରୁଛି। ଏସ୍ଏସ୍ଜିଡ଼ିର ରିଟିନ୍, ଫିଜିକାଲ୍ କ୍ଲିୟର ହେଇଯାଇଛି। ଏଠି ସକାଳ 5ଟା 45ରୁ 6ଟା ଭିତରେ ଛୁଆ ଆସନ୍ତି। ରିପୋର୍ଟିଂ ଟାଇମ୍ ଆମର, ଯେଉଁଠି ହେଉଛି ଫିଜିକାଲ୍ ଏକ୍ସରସାଇଜ୍ କରାଯାଏ, ରନିଂ କରାଯାଏ, ହାଇ ଜମ୍ପ, ଲଙ୍ଗ ଜମ୍ପ ସବୁ ପ୍ରାକ୍ଟିସ୍ କରାଯାଏ। ଆଉ ସନ୍ଧ୍ୟାର ଆଉ ତାବେଳେ 3ଟା ବେଳେ ରିଟିନ୍ କ୍ଲାସ୍ ହୁଏ, ଯେଉଁଠି ହେଉଛି math, reasoning, English, total all topic ହେଉଛି କ୍ଲାସ୍ କରନ୍ତି। ଆମର ତିନି ଜଣ ରିଟିନ୍ ସାର୍ ଅଛନ୍ତି। ଫ୍ରି ଅଫ୍ କଷ୍ଟରେ କ୍ଲାସ୍, ରିଟିନ୍ କ୍ଲାସ୍, ଫିଜିକାଲ୍ ସବୁ ଦିଆଯାଏ।
ଗର୍ବ ଲାଗୁଛି ଯେ କି ଯବାନମାନେ ତାଙ୍କର ଛୁଟି କାଟି ଆସି ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି। ଆଉ ବହୁତ ପିଲା ବି ଜବ୍ କଲେଣି, ବହୁତ ପିଲା ବି ମାନେ ଭାରତୀୟ ସେନାରେ ଯୋଗ ଦେଲେଣି। ବହୁତ ଗୌରବର କଥା, ବହୁତ ଆମ ଅଞ୍ଚଳରେ ଏଇଟା ବହୁତ ଗୌରବର, ମାନେ ଭଲ ଲାଗୁଛି। ଯେଉଁ ଇନଷ୍ଟିଚ୍ୟୁଟ୍ଟା ହେଇଛି, ଭଲ ଲାଗୁଛି। ଆଉ ଏଇଟା ଯେଉଁଟାକି ସରକାର କରିବା କଥା, ସେ କରୁନାହାନ୍ତି। କିନ୍ତୁ ଆମ ଯବାନମାନେ ତାଙ୍କର ନିଜ ପଇସା ଖର୍ଚ୍ଚ କରିକି ନିଜ ଇଏରେ ଆଉ ପିଲାଙ୍କୁ ମାଗଣାରେ ଶିକ୍ଷା ଦେଉଛନ୍ତି ଏବଂ ତାଙ୍କୁ ଇଣ୍ଡିଆନ୍ ଆର୍ମି ଓ ଅନ୍ୟ ଇଣ୍ଡିଆନ୍ ନା ଓଡ଼ିଶା ପୋଲିସ ସବୁ ତାର ତାକୁ ଯୋଗ ଜବ୍ ଦେଉଛନ୍ତି।
ଏହି ଏକାଡେମୀରେ ତାଲିମ ନେଇ ସେନାରେ ଭର୍ତ୍ତି ହୋଇଥିବା ଯୁବକ ଜ୍ୟୋତିରାଦିତ୍ୟ ରାୟ କୁହନ୍ତି, ପିଲାବେଳୁ ସେନାରେ ଭର୍ତ୍ତି ହେବା ପାଇଁ ଇଚ୍ଛା ଥିଲା। ଦଶମ ପାସ୍ ପରେ ଗାଁ ଭିତରେ ମୁଁ ଦୌଡ଼ାଦୌଡ଼ି କରେ, ହେଲେ ଭଲ ସ୍କୋପ୍ ମିଳିପାରୁନଥିଲା। ସାର୍ଙ୍କ ସହ ଯୋଗାଯୋଗ କରି ମୁଁ ଏଠାକୁ ଆସିଥିଲି। 2021 କୋଭିଡ଼ ପରେ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ବେଳକୁ ଏଠାକୁ ତାଲିମ ନେବା ପାଇଁ ଆସିଥିଲି।
ପିଲାବେଳେ ଗୋଟେ ସ୍ୱପ୍ନ ଥିଲା କି ଇଣ୍ଡିଆନ୍ ଆର୍ମି ଜଏନ୍ କରିବା ପାଇଁ। ତ ସେଥିଲାଗି ମୁଁ ଯେତେବେଳେ 10th cross କଲି, ତ ଆମ ଗାଁରେ ଦୌଡ଼ା ଦୌଡ଼ି କରୁଥିଲି, ଏମିତି ନର୍ମାଲ୍ ରନିଂ କରେ, ହେଲେ ଭଲ ମୋତେ ଗୋଟେ ସ୍କୋପ୍ ମିଳିପାରୁନଥିଲା। ତ ଅନ୍ୟ ଆଡ଼େ ତ ଆପଣମାନେ ଜାଣିଥିବେ, ଓଡ଼ିଶାରେ ବି ବହୁତ ଜାଗାରେ ଅଛି ଯେଉଁଠି ଆର୍ମି ପାଇଁ ସ୍କୋପ୍ ଦିଆହେଉଛି, ସବୁକିଛି କରାହେଉଛି। ହେଲେ ସେଥିରେ ବହୁତ କିଛି ଫାଇନାନ୍ସ, ଆମର ଆର୍ଥିକ ଅବସ୍ଥା ଥିବାର ହେତୁ ତ ଆମର ଏଇ ପାଖରେ ଗୋଟେ ଏକାଡ଼େମୀ ଖୋଲିଥିଲେ। ଆମର ଏଇଠି ବିଜୟ ସାର୍, ମୟୂର ସାର୍ ଏବଂ ଅମୂଲ୍ୟ ସାର୍ଙ୍କ ସହିତ କଣ୍ଟାକ୍ଟ କରିଥିଲି କି ସାର୍, ମୁଁ ଏଭଳିଆ ଆର୍ମି ଯିବା ପାଇଁ ଚାହୁଁଛି, ମୋ ପାଖରେ ପଇସା ପତ୍ର ଏମିତି ବହୁତ ଅଭାବ, ତ କେମିତି କ'ଣ କରିବା? ସାର୍ କହିଲେ କି ଆମର ଏଠି ଗୋଟେ ଏକାଡ଼େମୀ ଅଛି, ଯେଉଁଠିକି ପୁରା ଫ୍ରି ଅଫ୍ କଷ୍ଟରେ ସବୁକିଛି ଦିଆହେଉଛି, ତ ତୁମେ ଆସ, ଜଏନ୍ କର, ଦେଖ ତୁମକୁ କିଭଳିଆ କ'ଣ ଲାଗୁଛି।
ସେହିପରି ଜଳେଶ୍ୱର ଆମ୍ବିଳିଆ ଅଠା ଅଞ୍ଚଳରୁ ଆସି ଏଠାରେ ତାଲିମ ନେଉଥିବା ଜଣେ ଯୁବକ ପୁରୁଷୋତ୍ତମ ଗିରି କୁହନ୍ତି, ଏଠି ତାଲିମ କିମ୍ବା ପାଠପଢ଼ା ନୁହେଁ, ବରଂ ତା ସହିତ ଶାଳୀନତା ଏବଂ ଶୃଙ୍ଖଳା ଜ୍ଞାନ ମଧ୍ୟ ପ୍ରଦାନ କରାଯାଉଛି। ସାର୍ମାନଙ୍କ ଗାଇଡ଼ ଆମକୁ ପ୍ରେରଣା ଯୋଗାଉଛି।
ଭଲ ଶିଖାଉଛନ୍ତି ସାର୍। ସବୁ କାମକୁ ପ୍ରପର୍ ଡିସିପ୍ଲିନରେ ଆମ କରାଯାଉଛି। ମାନେ ଟୋଟାଲି ଯା ଆସିବାରୁ ଗ୍ରାଉଣ୍ଡ ଯିବା ପର୍ଯ୍ୟନ୍ତ ସବୁ ଡିସିପ୍ଲିନରେ କରାହେଉଛି, ଷ୍ଟେପ୍ ବାଇ ଷ୍ଟେପ୍ କରାହେଉଛି। ସାର୍ ମାନେ ବହୁତ ଗାଇଡ଼ାନ୍ସ କରୁଛନ୍ତି। ଆଉ ପଢ଼ାପଢ଼ିରେ ବି ସାର୍ ବହୁତ ଗାଇଡ଼ାନ୍ସ କରୁଛନ୍ତି। ମାନେ ଆମର ସେପଟେ କ୍ୟାମେରା ଫ୍ୟାମେରା ବି ଲାଗିଛି, ସବୁ ଷ୍ଟ୍ରିକ୍ଟ ଅଛି। ଯେ ପଢ଼ିବା ପାଇଁ ଚାହିଁଲେ ମାନେ ସାର୍ ସବୁବେଳେ ଦେଖୁଛନ୍ତି। ଅନ୍ୟ ସାର୍ ଅଛନ୍ତି ଯେଉଁମାନେ ବି ସେ ଆର୍ମିରେ ଅଛନ୍ତି, ଏଠି ଯେ ପ୍ରେଜେଣ୍ଟ ରହୁଛନ୍ତି ସାର୍ ରହୁଛନ୍ତି, ନହେଲେ ଯେଉଁମାନେ ଆର୍ମିରେ ଅଛନ୍ତି ସାର୍, ସେମାନେ ସାର୍ ବି ତାଙ୍କ ଡ୍ୟୁଟିରୁ ଛାଡ଼ିକି କିଛି ଟାଇମ୍ ଆମକୁ ଦେଖିକି ଦେଖୁଛନ୍ତି ଯେ ପିଲାମାନେ କ'ଣ କରୁଛନ୍ତି, ପାଠ ପଢ଼ୁଛନ୍ତି କି ନାହିଁ। ବହୁତ ଗାଇଡ଼ାନ୍ସ କରୁଛନ୍ତି।
ଏହି ଏକାଡେମୀରୁ 40 ଜଣ ଚାକିରି ପାଇସାରିଥିବା ବେଳେ ବର୍ତ୍ତମାନ 70 ଜଣ ଯୁବକ ଯୁବତୀ ପ୍ରଶିକ୍ଷଣ ନେଉଛନ୍ତି। ବାଲେଶ୍ୱରରୁ ଜୀବନଜ୍ୟୋତି ନାୟକଙ୍କ ରିପୋର୍ଟ, ଇଟିଭି ଭାରତ।